ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ଇଭିନିଂ ଟାଇମ୍। ଇଭିନିଂ କହିଲେ 4:30 ଏମିତି ଟାଇମ୍ ଅଛି। ତ ମୋ ବାବା ଆସିଥିଲେ, ତ ବାପା ଘରେ ଅଛନ୍ତି ବୋଲି ଟିକେ ମୋତେ ସପିଂ କରିବାର ଅଛି ସପ୍ତାହଟା ସାରା, ମାନେ ବହୁତ କିଛି କିଣିବାର ଅଛି। ସମରରେ ବି ମୁଁ କିଛି ପିଲାଙ୍କ ପାଇଁ ଡ୍ରେସ୍ ବି କିଣିନାହିଁ, ତାଙ୍କ ପାଇଁ ସପିଂ କରି ଯାଉଛି। ଖରାଦିନ ଡ୍ରେସ୍ ଆଣିବି, ଆଉ ବି ବହୁତ କିଛି କିଣିବାର ଅଛି ଯଦି ଟାଇମ୍ ମିଳିଲା ମୋତେ। ତ ଆମେ ବାହାରି ଯାଇଛୁ ଖାଇ ପିଇ ସାରିଲା ପରେ ଏଇଟା ଆଉ ସପିଂ ଭଲକି ଏଇଟା ତ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ କିଛି ଆଉ କାଲିର ଭିଡ଼ିଓ କିଛି, କାହିଁକିନା ଏଇଟା ଇଭିନିଂରୁ ଷ୍ଟାର୍ଟ କଲି ଯେହେତୁ ରାତିରେ ଆଉ ଫେରିଲା ପରେ ଆଉ ଭିଡ଼ିଓ ସୁଟ୍ କରିନି। ପୁଣି ନେକ୍ସଟ ଦିନ ସକାଳୁ ମୁଁ ମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ମୋ ଲଡ଼ୁ କେମିତି ଆସିକି ଲାଗୁଛି ଦେଖିପାରୁଥିବେ କ୍ୟାମେରା ଆଗରେ। ତ ଆମେ ପଳେଇ ଆସିଲୁ, ଆମେ ଯେଉଁଠିକି ରେଗୁଲାର ଆସୁ। ରେଗୁଲାର ମାନେ କ'ଣ ନା, 3-4 ମାସରେ ତ ଯେମିତି ହେଲେ ଆସୁଥାଉ ଆମେ କିଣିବା ପାଇଁ କପଡ଼ା। ଏଇ ପିଲାମାନଙ୍କର କପଡ଼ା ଦେଖିବେ, ଡେଲି ମାନେ ଡେଲି ୟୁଜ୍ର ଜଲ୍ଦି ଖରାପ ହେଇଯାଏ। ତ ତାଙ୍କର ଡେଲି ୟୁଜ୍ ପାଇଁ ହିଁ ମୁଁ ଖାସ୍ କରି ଆସେ। ଆଉ ତାଙ୍କର ଯିବା ଆସିବାର ତ ତା ବାବା ନେଇକି ଆସନ୍ତି ସବୁବେଳେ ରାଜହଂସରୁ ପିଲାମାନଙ୍କର କପଡ଼ା, କାହିଁକି ନା ସେଇଟା ଟିକେ ବହୁତ ଦିନ ଲାଷ୍ଟିଂ କରେ। ସବୁବେଳେ ପିଲାମାନେ କ'ଣ ଲଗେଇଦେବେ କ'ଣ ନାହିଁ ନା, ବହୁତ ଦିନ ଲାଷ୍ଟିଂ କରେ। ଟିକେ କପଡ଼ା ରେଟ୍ ନେଲେ ବି ନା, ଏଇଠି ବି ଭଲ ମିଳେ, ଏମିତି ନାହିଁ, ଏଇଠି ବି ଯିବା ଆସିବା କରନ୍ତି, ଭଲ ଭଲ କପଡ଼ା ମିଳେ। କିନ୍ତୁ କ'ଣ ହୁଏ ନା, ବେଶୀ କରି ଭଲ ଲାଗେ ଦେଖିବେ ପୁରା ସଫ୍ଟ କପଡ଼ା, ମାନେ ଡେଲି ୟୁଜ୍ ମାନକେ ସପିଂ ମଲ୍ ମାନକେ ମିଳେ, ବଢ଼ିଆ ବଢ଼ିଆ ଲାଗେ ଆଉ କେତେ ବଢ଼ିଆ ପ୍ରାଇସ୍ରେ ବି ମିଳିଯାଏ। ତ ପିଲା ଦୁଇଟା ପାଇଁ ନେବାର ଅଛି। ମୋର ଖରାଦିନର ମୋ ପୁଅର ହାଫ୍ ପ୍ୟାଣ୍ଟକ ଯେତିକ ଥିଲା ନା, ସେ ସାରି ଦେଇଛି। ତ ଏବେ ତାର ନିହାତି ନେବା ଦରକାର ପଡ଼ିବ, ଆଗକୁ ରଜ ବି ଆସୁଛି। ତ ତା ପାଇଁ ମୁଁ ସବୁ ନେଇଯିବି, ନେଇକି ତ ରଖିଦେଇଥିବି। ଯଦି ହଜବେଣ୍ଡଙ୍କୁ ଟାଇମ୍ ମିଳିଲା, ପୁଣି ରଜ ପାଇଁ ଚାଲ ସପିଂ କରିବା ପାଇଁ କହିଲେ ଯଦି ପୁଣି ଆସିବି, କିନ୍ତୁ ନେଇକି ମୁଁ ଏକ୍ସଟ୍ରା ରଖିଦେଇଥାଏ ଯେମିତି ବି ହଉ। ତ ୟାଙ୍କର ହାଫ୍ ପ୍ୟାଣ୍ଟ, ମୋ ପୁଅର ହାଫ୍ ପ୍ୟାଣ୍ଟ ତିନି ଚାରିଟା ନେଇକିନା ଆସିଲି, ସାନ ପୁଅର ବି ହାଫ୍ ପ୍ୟାଣ୍ଟ ତିନି ଚାରିଟା, ଟି ସାର୍ଟ ଏମିତି ବଗେରା କରିକିନା ନା ବହୁତ କିଛି ନେଇକିନା ଆସିଲି। ମୋର ବି ମାନେ ଡେଲି ୟୁଜ୍ର ମାନେ ଟ୍ରାକ୍ସ ପ୍ୟାଣ୍ଟ ଦୁଇ ତିନିଟା, ତାପରେ ଟପ୍ ଦୁଇଟା ଏମିତି ନେଇକି ଆସିଲି, କୁର୍ତ୍ତି ଗୋଟେ ବି ନେଇକି ଆସିଲି ଏମିତି। ତ ଦେଖିପାରୁଥିବେ, ଆଗେ ପିଲାମାନଙ୍କର ସେକ୍ସନକୁ ପହଞ୍ଚିଗଲୁ, କାହିଁକିନା ପିଲାମାନଙ୍କର ଆଗେ ଚଏସ୍ କରିକି ବାଛିଦେଲା ପରେ ମୋର ଯାଇକିନା ମୁଁ ଆରାମସେ ମୋର ଘଣ୍ଟେ ଅଧା ଘଣ୍ଟା ଲାଗିଯାଏ। ତ ମୋ ପୁଅର ନାହିଁ, ସାନ ପୁଅର ସୁଜ୍ ତାର ଛୋଟ ହେଇଗଲାଣି, ତ ଛୋଟ ପିଲାର ଏଇଠୁ ମୁଁ ନେଇଯାଏ, କିନ୍ତୁ ବଡ଼ର ମୋର ଯାଇକିନା ବାଟାରୁ ଆଣୁ, କାହିଁକିନା ସେଇଟା ଟିକେ ରେଟ୍ ନେବ କିନ୍ତୁ ବହୁତ ଦିନ ଲାଷ୍ଟିଂ କରେ। ଏଇ ଛୋଟ ପିଲାଟା କିନ୍ତୁ ପାଦ ତାର ଯେତିକି ବଢ଼ିବ ସେତିକ ଲମ୍ବା ହେଇଯିବ, ତ ସେଥିପାଇଁ ତା ପାଇଁ ଏଠୁ ଡେଲି ୟୁଜ୍ର ନେଲେ ଆଉ ପିନ୍ଧିବ କିଛି ନାହିଁ, ଭଲ ପ୍ରାଇସ୍ରେ ମିଳିଯାଏ ବୋଲି ଏଠିକି ତା ପାଇଁ ନେଇଯିବ ଦୁଇଟା, ଗୋଟେ ସ୍ଲିପର୍ ଆଉ ଗୋଟେ ବୁଟ୍। ଆମ ପୁଅର, ବଡ଼ ପୁଅର ବି ଦେଖୁଥିଲେ ତା ବାବା ଯେ ତାଙ୍କୁ ଭଲ ଲାଗିଲାନି, ତୁ ଏଠି ନେନା, ମୁଁ ତୋ ପାଇଁ ଆଣିଦେବି କହିକିନା ତାକୁ କହିଲେ। ତ ସେମିତି କଥା। ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସୁଜ୍ ମାନେ ଅଛି ଏଠି ଭି ମାର୍ଟ ବାଦାମବାଡ଼ି ପାଖରେ, ମାନେ ବାଦାମବାଡ଼ିରେ ହିଁ ଅଛି ଲାଗୁଛି। ହଁ, ତ ବହୁତ ବଢ଼ିଆ ଲାଗେ ଏଠିକି ସବୁବେଳେ ଆମେ ଆସୁ। ତ ଦେଖିପାରୁଥିବେ ଏଇଠି ବଢ଼ିଆ ବଢ଼ିଆ ଜିନିଷ। ମୋ ପୁଅ ତ ନିଜେ ମାନେ କହୁଛି ମୁଁ ସପିଂ କରିବି, ସପିଂ କରିବି। ତା ଗୋଟେ ଭଏସ୍ରେ ଗୋଟେ ଅଲଗା ଶୁଭୁଥାଏ ତାର। ସେମିତି ଗୋଟେ ଗୋଟେ ଚଏସ୍ କରିକି ଯେତେବେଳେ ଡାଲାରେ ପକାଉଥାଏ ନା, ତା ବାବା ବିଲିଂ କଲା ଟାଇମ୍ରେ ତାକୁ କାଢ଼ିଦେଲେ, କାହିଁକିନା ଅନ୍ୟାନ୍ୟ ବହୁତ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ପକେଇଲେ ଆଉ କ'ଣ କରିବେ ପିଲାମାନେ। ତ ଏମିତି ହିଁ କଥା। ତ ଦେଖିପାରୁଥିବେ, ମୋ ଲଡ଼ୁର ତାର ଯେଉଁ ସଫ୍ଟ କପଡ଼ା ବାଲାର ତିନି ଚାରିଟା ପ୍ୟାଣ୍ଟ ଆଣିଲି, ତାପରେ 1/3 ଜିନ୍ସ ବଢ଼ିଆ ଲାଗେ ମୋତେ ଏଇଠୁ ନେବା ପାଇଁ, ତ ସେଠୁ ବି ନେଇକି ଆସିଲି ତିନିଟା, ତିନି ଚାରିଟା ସାୟଦ, ଆଉ ଟି ସାର୍ଟ ତାର। ଆଉ ଏବେ ତ ମୁଁ ଦୁଇ ଜଣଙ୍କ ପାଇଁ ଅନଲାଇନ୍ରୁ ପାଞ୍ଚଟା ଲେଖା ଟି ସାର୍ଟ ଅର୍ଡ଼ର କରିଦେଇଥିଲି, ସେଥିପାଇଁ ମୁଁ ଟି ସାର୍ଟ କମ୍ ଆଣିଲି, ବେଶୀ ଆଣିନି, ଦୁଇ ଜଣଙ୍କ ଲାଗି ତିନି ତିନିଟା ସାୟଦ ଏମିତି ଆଣିଛି। ତ ଦେଖିପାରୁଥିବେ, ଏଇ ଟାଇମ୍ରେ କିଛି ଅଫର୍ ବି ନଥିଲା। ଏଇ ଟାଇମ୍ରେ ଆମେ ଏମିତି ଟାଇମ୍ରେ ଯାଇଛୁ, କିଛି ଅଫର୍ ବି ନଥିଲା ଆଉ ପୁରା ଫାଙ୍କା ବି ଥିଲା। ତ ଫାଙ୍କା ଥିଲେ ଭଲ ଲାଗେ ଆଉ କିଣିବା ପାଇଁ, ଆଉ ଅଫର୍ ନଥିଲେ ବି ଭଲ ଭଲ କପଡ଼ା ହିଁ ଆସିଯାଏ, ମାନେ ଡେଲି ୟୁଜ୍ କରିବା ପାଇଁ। କିନ୍ତୁ କମ୍ ସେ କମ୍ 4-6 ମାସ ତ ନିହାତି ଭାବରେ ଯାଏ କପଡ଼ା, ଭଲ ଲାଗେ। ତ ଏଠି ପୁଅର ଦେଖୁଥିଲେ, କିନ୍ତୁ କହିଲେ ବାପା ତ ଏଠି ନେ ନା, ମୁଁ ତୋ ପାଇଁ ଆଣିଦେବି କହିଲେ, ଆଉ ସେ ଖାଲି ଟ୍ରାଏ କଲା କିନ୍ତୁ ଆଣିଲାନି। ସାନ ପୁଅର କିନ୍ତୁ ଦୁଇଟା ଆସିଲା, କିନ୍ତୁ ସ୍ଲିପର୍ ତା ବାବା ତାକୁ ଲଗେଇ ନାହାନ୍ତି, ଆଣିଲେ ପୁଣି 7 ଦିନ ପରେ ରିଟର୍ଣ୍ଣ କରିବା ପାଇଁ ଯିବେ, ଦେଇକିନା ଆସିବେ, ସେମିତି ହେଲା ତାର। ତ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ଆଗକୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ୟାଙ୍କ ମାନେ ବଛା ବଛିରେ ନା ମୋତେ ବୋରିଂ ଲାଗିଲାଣି, କୌଣସି ଚଏସ୍ ହେଉନି। ଆଉ ମୋ ପସନ୍ଦର ମୁଁ ବାଛିଦେବି ଯଦି ମୋ ହଜବେଣ୍ଡକୁ ଭଲ ଲାଗୁନି। ଆଉ ମୋ ହଜବେଣ୍ଡଙ୍କର ପସନ୍ଦ ବହୁତ ବଢ଼ିଆ, ଥରେ ପସନ୍ଦ କରିକି ଦେବେ କିନ୍ତୁ ବଢ଼ିଆ ଲାଗେ, ସତ କଥା। ମୋତେ ବି ମୋତେ ନେଇକିନା ଯାଇକି ପାଟି କରୁଛନ୍ତି, ତମେ ଏତେ ଟାଇମ୍ରୁ ତମର ଇଏରେ ଘୁରୁଛ କିନ୍ତୁ କିଣି ନ ଯାଏ କହୁଛନ୍ତି। ଆଉ ଟିକେ ପରେ ତ ମୁଁ କହିଲି, ମୁଁ ଯଦି ଚଏସ୍ କରି ରଖିଦେଇଥିବି ପୁଣି କହିବେ ଏଇଟା କ'ଣ ହେଇଛି, ଏମିତି କ'ଣ ନେଲ, ଚାଲ ପୁଣି ବାଛିଦିଅ ଏମିତି। ମୁଁ ଯେଉଁ ମାନେ କୁର୍ତ୍ତୀଟା ପିନ୍ଧିକି ବି ଯାଇଛି ନା, ଏଇଟା ତାଙ୍କରି ଚଏସ୍ର, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତାଙ୍କ ପସନ୍ଦର ମୋତେ ସବୁ ଜିନିଷ ଭଲ ଲାଗେ, ଭଲ ଚଏସ୍ କରିକି ଦିଅନ୍ତି, ମାନେ କେଉଁଟା କାହାକୁ କେମିତି ସୁଟ୍ କରିବ ସେଭଳିଆ ଦେଇ ଦିଅନ୍ତି, ଭଲ ଲାଗେ। ତ ଦେଖିପାରୁଥିବେ ଦୁଇ ଜଣ କ'ଣ କରୁଛନ୍ତି, କଥା ନାହିଁ, ପିଲାମାନେ ଶୁଣିବେ ତ ନାହିଁ, ସବୁ ପଟେ ତାଙ୍କର ଏଇଟା ନେବି ସେଇଟା ନେବି ଏମିତି ହେଉଥିବେ।
ତ ଏଇଠି ମୁଁ ଦେଖୁଥିଲି, ଦେଖିପାରୁଥିବେ ଡାଲାରେ ହେତିକ ହେଲାଣି, 2ଟା ଡାଲା ଆମର ଫୁଲ୍ ହେଇଗଲା। ଆଉ ଇଚ୍ଛା ହେଲାନି ଆଉ ନେବା ପାଇଁ, କାହିଁକିନା ସପିଂ ମଲ୍ ଯିବେ ସିନା ଖୁସିରେ, ଏତେ ବୋରିଂ ଲାଗେ ଆଉ କ'ଣ କହିବି। ତ କିଣି ସାରିଲା ପରେ ତଳକୁ ଆମେ ପଳେଇଲୁ, ଆଉ ତଳେ ମୋ ହଜବେଣ୍ଡ ତାଙ୍କର ବିଲିଂ କଲେ, ଆଉ ଆମେ ସିଧା ଗୁପଚୁପ୍ ଠେଲାକୁ ପଳେଇଲୁ, କାହିଁକିନା ୟା ଆଗରେ ଗୋଟେ ଗୁପଚୁପ୍ ଠେଲା ଅଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଗୁପଚୁପ୍ ଖାଇବୁ। ବାଦାମବାଡ଼ି ସେପଟୁ ଆସିବେ, ଏପଟୁ ବାଦାମବାଡ଼ି ଯେଉଁ ଟ୍ରାଫିକ୍ ସେଠୁ ବୁଲିକି ଲେଫ୍ଟରେ ଏଇଟା ଅଛି, ଭଲ ଲାଗେ। ଆସିଲା ବେଳକୁ ଲେଫ୍ଟରେ, ଗଲାବେଳକୁ ରାଇଟ୍ରେ ସେପଟୁ। ତ ଏଇଠି ଗୁପଚୁପ୍ ଆଗକୁ ଚାଲିଲୁ ଆମେ ସବୁ ଖାଇବା ପାଇଁ। ଖାଲି ଟିକେ ଭିଡ଼ିଓ ଫଟୋ ସୁଟ୍ କରିଦେଇକିନା ପଳେଇବୁ। ଦେଖିପାରୁଥିବେ। ଆଉ ପିଲାମାନଙ୍କୁ 4:30ରୁ ନେଇକି ଆସିଲି ନା, ତାଙ୍କୁ ଭୋକ ଲାଗିଲାଣି। ଆକ୍ଚୁଆଲି ମୋତେ ଯିବାର ଥିଲା ଆଉ ଗୋଟେ ଜାଗାକୁ, ସେଥିପାଇଁ 4:30ରୁ ବାହାରିଥିଲି, କାହିଁକିନା 2ଟା ଜାଗାକୁ ଯିବି ଯଦି ମୋତେ ଟାଇମ୍ ହେଇଯିବ ଘରକୁ ଆସିଲା ବେଳକୁ ରାତି 10ଟା। ତ ମୁଁ ସପିଂ କରିବାକୁ ଗଲେ ଆଉ ପିଲାମାନଙ୍କୁ ଛାଡ଼ିକି ବି ଯାଇ ହେଉନି, କାନ୍ଦୁଥିବେ ଆସିଲା ବେଳକୁ, ସେଥିପାଇଁ 2 ଜଣଙ୍କୁ ଯାକ ନେଇକିନା ଯାଇଛି। ସେମିତି ହିଁ କରନ୍ତି। ତ ଏଇଠି ଫଟୋ ଭିଡ଼ିଓ କରିଦେଲୁ, ଆଉ ଏବେ ଗୁପଚୁପ୍ ଖାଇବୁ 4 ଜଣ। ତ ମୋ ହଜବେଣ୍ଡ ବିଲିଂ କରୁଛନ୍ତି, ସରୁନାହିଁ ତାଙ୍କର। କହିଲେ କେତେ ଜିନିଷ ତୁମେ ଲୋଡ଼୍ କରିନେଇଛ ଯେ ପୁରା କେହି ନେଉନାହାନ୍ତି, 3ଟା ବ୍ୟାଗ୍ ମୁଁ ଧରିକି ଆସିଛି, ମୋତେ କହୁଛନ୍ତି ଆସିଲା ବେଳକୁ। ତ ନେକ୍ସଟ ଡେ ନା ପୁଅକୁ ସ୍କୁଲ ରେଡ଼ି କରିକି ସକାଳୁ କେମିତି ଆମେ ପ୍ରିପେୟାର କରୁଛୁ ଦେଖନ୍ତୁ। ଛୋଟ ଛୁଆଟେ ନା, ତ ତାକୁ କେତେ ମାନେ କଷ୍ଟରେ ରେଡ଼ି କରାହେଉଛି ଦେଖିପାରୁଥିବେ ସକାଳୁ। କିନ୍ତୁ ସ୍କୁଲ ଯିବା ପାଇଁ 6ଟାରୁ ଉଠି ଯାଉଛି ଆମ ଲଡ଼ୁ। ଉଠିଲା ଏବେ ତା ବାପା ତାକୁ ରେଡ଼ି କରି, ତା ବାପାର ଗେହ୍ଲା ପୁଅଟା ସେଇଟା, ତାକୁ ବହୁତ ମାନେ ଅଂଶୁକୁ ବି ଏମିତି ଛୋଟଟେ ଥିଲାବେଳେ ଏମିତି ଆଗେ ରେଡ଼ି କରିଦିଅନ୍ତି। ମୁଁ କାମ କରୁଥିବି, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲେ, ମୁଣ୍ଡ କୁଣ୍ଡେଇ ଦେଲେ, ଖାଲି କ୍ରିମ୍ ପାଉଡ଼ର ଯାହା ଲଗାନ୍ତିନି, ମୁଁ ସେଇଟା ଲଗେଇଦିଏ। ଆଉ ଦେଖିପାରୁଥିବେ ତାକୁ ରେଡ଼ି କରିଦେଲେଣି। ଏଇଟା 2 ନମ୍ବର ଦିନ ସ୍କୁଲ ତାର, ମାନେ ନାଇଁ ନାଇଁ, ଫାଷ୍ଟ ଦିନ ତ ଯାଇଥିଲା ଆଡ଼ମିସନ୍ କରି, ଏଇଟା ହିଁ ହେଲା ଫାଷ୍ଟ ଡେ ତାର। ଫାଷ୍ଟ ଦିନ ଆଡ଼ମିସନ୍ କରି ଯେଉଁଦିନ ଯାଇଥିଲା ବିନା ୟୁନିଫର୍ମରେ, ଆପଣମାନେ ଦେଖିଥିବେ, ସେଦିନ କିନ୍ତୁ ଯାଇକି ରହିଲା ଅଧା ଘଣ୍ଟା, ପଳେଇ ଆସିଲା। ତାପରେ ଯେଉଁଦିନ ୟୁନିଫର୍ମ ଆଣିକିନା ତାର ଫାଷ୍ଟ ଡେ କହିବାକୁ ଗଲେ ତାର ବୁକ୍, ଟିଫିନ୍ ବଗେରା ସବୁ ନେଇକିନା ଯାଉଛି। ଆଉ ହଜବେଣ୍ଡ କହିଲେ ମୁଁ ତାକୁ ଛାଡ଼ିଦେଇକି ସେପଟୁ କ୍ଷୀର ନେଇ ଆସିବି, କ୍ଷୀର ଡବା ବି ରେଡ଼ି କରିଦିଅ। ତ ମୁଁ ଏଠି କ୍ଷୀର ଡବା ବି ରେଡ଼ି କରିଦେଉଥିଲି। ତ ଏଇଟା ସକାଳୁ ସକାଳୁ ଯାଉଛି ମୋ ଲଡ଼ୁ ସ୍କୁଲ, ଫାଷ୍ଟ ଡେ ତାର, ଆଉ ବହୁତ ଖୁସି ଲାଗୁଛି ତାକୁ ଯିବା ପାଇଁ, କାହିଁକିନା ଫାଷ୍ଟ ଦିନ ଯେଉଁ ଯାଇଥିଲା, ଆମ ଅଂଶୁ ଯେଉଁଠି ଟ୍ୟୁସନ୍ ହୁଏ ନା, ସେଇ ମ୍ୟାମ୍ ସେଠି କ୍ଲାସ୍ ଟିଚ୍ ମାନେ ପଢ଼ାଉଛନ୍ତି ପିଲାମାନଙ୍କୁ ଏଇ ଯେଉଁ ପ୍ରି କ୍ଲାସ୍ରେ। ତ ସେଇଠି ଇଏ ଯିବ, ତାଙ୍କୁ ଚିହ୍ନିଛି ବୋଲି ସେ ବହୁତ ଖୁସି ଯିବା ପାଇଁ। ତ ସେଥିପାଇଁ ଆଉ ଚିହ୍ନା ପରିଚୟ ଛାଡ଼ିଲେ ପିଲାଟାକୁ କ'ଣ ନା ଟିକେ ଆମକୁ ବି ଭଲ ଲାଗିବ, କିଛି ଛୋଟଟେ ଅଛି ବୋଲି ପୁରା ଇଏ କରିକି ତାକୁ ସେଇଠି ହିଁ ଛାଡ଼ିଛୁ। ଆମ ପୁଅର ସ୍କୁଲରେ ତାକୁ ହେଇନାହିଁ ଏଜ୍, ଆମ ପୁଅର ସ୍କୁଲରେ ତାକୁ 4.5 ବର୍ଷରୁ ନେବେ, ତ 4.5 ବର୍ଷ ବେଳକୁ ତାକୁ ପୁଣି ଆଣିବାକୁ ପଡ଼ିବ। ଏବେ 3.5 ବର୍ଷ ବି ହେଇନି, କିନ୍ତୁ ଫ୍ରିରେ ପଢ଼ିବ, ଅଭ୍ୟାସଟା ରହିବ। ତଥାପି ନା ଏମିତି କାନ୍ଦୁଛି। କାଲି ଯେଉଁଦିନ ଯାଇଥିଲା ସେଦିନ ପୁରା ଯେବେ ଯେତେ ଟାଇମ୍ରୁ ଗଲା ଆସିବା ଯାଏଁ କାଳେ କାନ୍ଦୁଥିଲା। ତା ବାପା ଗଲାବେଳକୁ ପୁରା କାନ୍ଦିକି ତଣ୍ଟି ଶୁଖି ଯାଇଥିଲା, ପୁରା ପୁରା ଶୁଖିକିନା ବାପାକୁ ତାର ଦେଖିଲା ପରେ ଖୁସିରେ ଆସିଲା। ଏମିତି ହିଁ କାନ୍ଦୁଛି ପିଲାଟା। ଦେଖିପାରୁଛ ରେଡ଼ି ହେଇଗଲା। ମୁଁ କିଛି ଖାଇବିନି, ଏମିତି ଯିବି କହିଲା। ଆଉ ଟାଇମ୍ ହେଲା 6:30ରେ ଯାଉଛି, ଆଉ କ'ଣ ଖାଇବ ପିଲା? ଉଠିଲା, ଆଉ କ'ଣ ଖାଇବାକୁ ଇଚ୍ଛା ହେବ, ଭୋକ ଲାଗିବ। ତ ତାକୁ ଦେଇଥିଲି ଟିଫିନରେ ମ୍ୟାଗି ଆଉ ଲୋଟୋ 2ଟା, ତାର ପସନ୍ଦର ମ୍ୟାଗି, ତାକୁ ମ୍ୟାଗି ଟିକେ ଦେଇଥିଲି। ପିଲାଟା ଫାଷ୍ଟ ଯାଉଛି ନା, ତ ଯେଉଁଟା ହେଲେ ତାକୁ ଇଚ୍ଛା ହଉ ଖାଇକିନା ସେ ଆସୁ, ଏମିତି ଭାବିକିନା ତାକୁ ଦେଇଥିଲି। ଆଉ ସବୁଦିନ ବି ତାକୁ ମ୍ୟାଗି ଦେବିନି, ଚକୁଳି ବି ଦିଏ, ତ ଭଲ ପାଏ ଖାଇବା ପାଇଁ। ଆଜି ତ ଯାଇଛି, ଦେଖାଯାଉ ଡେଲି ଯିବ କି କେମିତି କାନ୍ଦିବ ଯେ, କାହିଁକିନା ପିଲାମାନେ ବହୁତ କାନ୍ଦୁଛନ୍ତି ବୋଲି ତା ବାବା କହୁଥିଲେ, ଭିଡ଼ିଓ କରିକି ଆଣିଦେଲେ। ଯେତେ ପିଲା ଛୋଟଟା ତା ଏଜ୍ର ଯାଉଛନ୍ତି ନା, କେହି ଗୋଟେ ବି, ତାପରେ ଗୋଟେ ପିଲା କାନ୍ଦିଲା ମାନେ ନା ଆଉ ଦେଖିକିନା ଆଉ ସମସ୍ତେ କାନ୍ଦନ୍ତି, ପିଲାମାନଙ୍କ କଥା ଜାଣିଥିବେ। ତ ଏବେ ବାହାରିକି ଗଲା ମୋ ଲଡ଼ୁ। ତାଙ୍କ ସ୍କୁଲର ବ୍ୟାଗ୍, ତାଙ୍କ ସ୍କୁଲର ୟୁନିଫର୍ମ ତାଙ୍କର ସବୁ ଦେଇଛନ୍ତି, ୱାଟର ବୋଟଲ୍ ସବୁ। ତ ସେଇଟା ହିଁ ସେ ନେଇକିନା ଯିବ। ଅଳ୍ପ ପାଣି ଅଛି, ବେଶୀ ନାହିଁ, ହାଲକା ବୋଟଲଟା, କିନ୍ତୁ ବ୍ୟାଗ୍ରେ ବି ଗୋଟେ ବହି ଅଛି, ପେନସିଲ୍ ପୁରା ହାଲକା, କିନ୍ତୁ ସେ ଧରିବ ଏଇଟା। ଆଉ ଦେଖିପାରୁଥିବେ ଏବେ ଗୋଟେ ନୂଆ ସ୍କୁଲ ବି ଓପନିଂ ହେଇଛି ଏଠି, ସେଇଠିକି ହିଁ ସେ ଯିବ ପ୍ଲେ ସ୍କୁଲ। 8 କ୍ଲାସ୍ ତକ ସେଠି ଅଛି। ତାକୁ ଆଉ 4.5 ବର୍ଷ ହେଲେ ତା ଆମ ଅଂଶୁର ସ୍କୁଲକୁ ନେଇ ଆସିଲେ 2 ଜଣ ଏକା ସାଙ୍ଗରେ ଯିବେ। ତ ଦେଖିପାରୁଥିବେ ବାହାରିଗଲା ସ୍କୁଲ। ତାପରେ ମୋର ଯେତିକି କାମ ଅଛି ସାରିକିନା ମୁଁ ଗାଧେଇବି। ଇଏ ଆସିଲା ବେଳକୁ 9:30, ସକାଳୁ ସ୍କୁଲ ହେଇଯାଇଛି 6ଟାରୁ, 6:30ରୁ 9:30 ସାୟଦ ହେଇଯାଇଛି। ଆଉ ମୋ ପୁଅର 7:30ରୁ 11:30 ଏମିତି ହେଇଛି। ପୁଣି ଟାଇମ୍ ଚେଞ୍ଜ ହେଇଯାଇଛି 7:30ରୁ 10:30, ଆମ ସାନ ପୁଅର ଏମିତି ଚେଞ୍ଜ ହେଇଛି। ଆଜି ଗଲା ଖାଲି ଗୋଟେ ଦିନ 6:30ରୁ 9:30, ତାପରେ ଆର ଦିନ ଚେଞ୍ଜ ହେଇଗଲା 10:30ରୁ, ମାନେ 7:30ରୁ 10:30, ଏମିତି ତ ଯାଉଛି ତା ବାବା ସହିତ। ଦେଖିପାରୁଥିବେ ସ୍କୁଲ ଯାଉଛି, କ'ଣ କରିବ କ'ଣ ନାହିଁ, ଏମିତି ମୋତେ ଟେନସନ୍ ଲାଗୁଛି। ମାନେ ଦିନ ସାରା ଘରେ ସମସ୍ତଙ୍କୁ ମାରପିଟ କରେ, କାହାକୁ ନ ମାରୁ, ଏମିତି କହିକି ଟେନସନ୍ରେ ପୁରା ଆମେ ରହିଛୁ। ଗଲାବେଳକୁ ମାରିବ କ'ଣ, କାନ୍ଦି କାନ୍ଦିକା ରହିଛି। ଆମ ଗଛରେ କେତେ ଫୁଲ ଦେଖିପାରୁଥିବେ, ଖରାଦିନ ହେଲାଣି ନା, ମନ୍ଦାର ଟଗର ଭର୍ତ୍ତି ହେଇଯାଉଛି ଫୁଲ। ତା ଟିଫିନ୍ ବକ୍ସ, ବହି ଆଗେ କହୁଛି ମାମା ଦେଇଛ ମୋତେ କହୁଛି, ସେମିତି ବହୁତ ପାଠ ପଢ଼ିକି ଆସିବ। ତ ଏବେ ଯିବ ସିଏ, ଗଲା ପରେ ଗୋଟେ ମୁଣ୍ଡରୁ ମାନେ ଗୋଟେ ଟେନସନ୍ ରହିବ ଯେ ପିଲାଟା କ'ଣ କରୁଥିବ କ'ଣ ନାହିଁ ବୋଲି।
ତ ଆଉ ଗୋଟେ ଦିନ ତାକୁ ଯେଉଁଦିନ ସ୍କୁଲ ଛଡ଼ା ହେବ, ସେଇଦିନ ଟିକେ ଗୋଟେ ଘଣ୍ଟା ତା ପାଖରେ ରହିବାକୁ ପଡ଼ିବ, କାହିଁକିନା ସେ ବହୁତ କାନ୍ଦିଲା କାଳେ ଯେଉଁଦିନ ଯାଇଥିଲା। ତ ଯେଉଁଦିନ ଛାଡ଼ିବେ, ଆଜି ଯେଉଁଦିନ ମୁଁ ଭଏସ୍ ଓଭର୍ ଦେଉଛି ସେଦିନ ଆକ୍ଚୁଆଲି ସେ ଯାଇନି। ଯେଉଁଦିନ ଯିବ ପୁଣି ତାକୁ ଗୋଟେ ଦିନ ରଖିକିନା ତା ପାଖରେ ରହିବେ, ମାନେ ଯାଇକି 10 ମିନିଟ୍ ଥରେ ଦେଖା କଲେ ଅଭ୍ୟାସଟା ରହିଗଲା ପରେ ସେ ତାପରେ ଆଉ କାନ୍ଦିବନି ବୋଲି ଇଏ କରିଥିଲେ। ତ ଦେଖନ୍ତୁ ସ୍କୁଲକୁ ଯାଇକି କେମିତି ହେଉଛି ପିଲାଟା।
ଏଇଠି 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 ଆୟୁଷ, ଏଇଠି ଏଇଠି। ସେ ଅନେଇଛି, ତାକୁ ଭାଇ ଅନେଇଛି। ହଁ। ଗୁଡ୍।
ଇନ୍ ବି ଖୋଲିଦେଲା କାନ୍ଦିକିନା। ତାପରେ ଦେଖିପାରୁଥିବେ ଆମ ଘରୁ କେତେ ଆମ୍ବ ଆସିଛି, ମାନେ ଭାଇ ଆସିଥିଲେ, ଆଣିଦେଇଥିଲେ କେତେ ଆମ୍ବ। ତ ଏଇଟାକୁ ଆମ୍ବ ଖଟା କରିବି, କିଛି ନେବି। ତ ଏଇଟା ଗଛରୁ ତୋଳିଲା ଆମ୍ବ, ପୁରା ଦେଶୀ ଆମ୍ବ ପୁରା, ମାନେ ତୋଳିକି ଦେଇଛନ୍ତି ବୋଉ, ଘରେ ଯିଏ ବି ଅଛନ୍ତି ସବୁ ତୋଳିକିନା ଦେଇଛନ୍ତି। ଆଉ ବହୁତ ବଢ଼ିଆ ମିଠା ଆମ୍ବ ସବୁ, ଗୋଟେ ବି ଖଟା ନୁହେଁ। କେତେ ପ୍ରକାର ଆମ୍ବ ଗଛରେ ଲାଗିଛି ପୁରା, ମାନେ ଗଛ ଲାଗିଛି ଆଉ ବହୁତ ପ୍ରକାର ଆମ୍ବ ହୁଏ। ତ ମୁଁ ଯଦି କେବେ ଯିବି, ଭିଡ଼ିଓ ସୁଟ୍ କରି ଦେଖେଇବି କେତେ ଆମ୍ବ ହେଇଥିବ। ତ ଏଇଠି ଦେଖିପାରୁଥିବେ ଦୁଇଟା ନେଇଛି। ଏଟାକୁ କି ଆମ୍ବ କୁହନ୍ତି ମୁଁ ଜାଣିନି, କଳମ୍ବି ଆମ୍ବ ନା କ'ଣ କୁହନ୍ତି ମୁଁ ଜାଣିନି। କିନ୍ତୁ ଏଇ ଆମ୍ବ ଏଇଟା ଛୋଟ ଅଛି, ଆହୁରି ବଡ଼ ବଡ଼ ହୁଏ। ମୁଁ ନିଜେ ଖାଇଛି, ବହୁତ ବଡ଼ ବଡ଼ ହୁଏ। ଆଉ ଏଇଟା ଆମ ଗଛରେ ଦେଶୀ ଟମାଟୋ ହେଇଥିଲା, ମାନେ ଆମର ଏଇଠି ଘରରେ, କଟକରେ ଘରରେ ପଛପଟେ ଗୋଟେ ଗଛ ଲଗା ହେଇଥିଲା, ଦୁଇଟା ପୁରା ଦେଶୀ ମାନେ ଟମାଟୋ ହେଇଥିଲା। ତ ମୋ ହଜବେଣ୍ଡ ତୋଳିକି ଆଣିଛନ୍ତି, ପୁରା ପାଚିଛି, ଲତ ଲତ କିନା କରୁଛି। ତ ଏହାକୁ କ'ଣ ଦେଇକିନା ରୋଷେଇ କରିବି କିଏ ଜାଣେ। ପୁରା ପୁରା ବହୁତ ଖୁସି ଲାଗୁଛି, ନିଜେ ଗଛ ଲଗେଇଥିବେ ସେଠି ଟମାଟୋ ହେଲେ ବହୁତ ଖୁସି ଲାଗେ। ଆଉ ବାଇଗଣ ଗଛରେ କେତେ ଫୁଲ ହେଇଛି, ପୁରା 8-10ଟା ବାଇଗଣ ହେବ। ଟମାଟୋ ଦୁଇଟା ଆଉ ଟିକେ ପାଚିଥାନ୍ତା ଆଣିଥାନ୍ତା କହିଲି, ନାଇଁ ନେଇକି ପଳେଇ ଆସିଲେ। ତ ଏଇଠି ଗୋଟେ ଆମ୍ବ ଆଣିକି ରଖିଥିଲି ଚଟଣି କରିବା ପାଇଁ। ତ ଏଇଟା ଆଉ ମିଶେଇକି ତିନିଟା ଆମ୍ବ ଖଟା କରିବି। ପୁରା ଦେଶୀ ଖାଇବା ଆଜି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।